ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବାନ୍ଧଗାଁ ପଞ୍ଚାୟତରେ ଦୀର୍ଘ ଦିନ ଧରି ଅଶିକ୍ଷିତ ସରପଞ୍ଚ, ଶିକ୍ଷିତ ପିଇଓଙ୍କ ମଧ୍ୟରେ ଜାଲିୟତି ଲଢ଼େଇ ଲାଗି ରହିଛି, ଯାହାଫଳରେ ପଞ୍ଚାୟତ ବିକାଶମୂଳକ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହୋଇଛି। ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ପକ୍ଷରୁ ରେବତୀ ମହନ୍ତ ପ୍ରାର୍ଥୀ ହୋଇ ବାନ୍ଧଗାଁ ପଞ୍ଚାୟତରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ସରପଞ୍ଚଙ୍କ ଶିକ୍ଷାଗତ ଯୋଗ୍ୟତା ନଥିବା ବେଳେ ତାଙ୍କ ପୁଅ ରୋହିତଙ୍କ ମାଧ୍ୟମରେ ପଞ୍ଚାୟତ କାର୍ଯ୍ୟ ଚଳାଉଥିବା ଦେଖିବାକୁ ମିଳିଛି। ତେବେ ବାନ୍ଧଗାଁ ପଞ୍ଚାୟତର ନିର୍ବାହୀ ଅଧିକାରୀ ସନ୍ତୋଷ ଜେନା ସରପଞ୍ଚଙ୍କ ଦସ୍ତଖତ ଜାଲିଆତି କରି ବିଭିନ୍ନ ପ୍ରକଳ୍ପକୁ ଅନୁମୋଦନ କରି ନେଇଥିବା ସରପଞ୍ଚ ବିଡିଓ ତାପସ ସେଠୀଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଆପଣ ଆକ୍ସନ୍ ପ୍ଲାନ୍ ଚେଞ୍ଜ କରିଦେଇଛନ୍ତି ତାଙ୍କ ବିନା ଦସ୍ତଖତରେ।
ନାଇଁ, ମୁଁ ଆଜ୍ଞା ନାଇଁ, ସିଏ ସବୁ କରିଛନ୍ତି ଆଜ୍ଞା, ସିଏ ନିଜେ କରିଛନ୍ତି। ତାଙ୍କ ପୁଅ ପଢ଼ି ସିଏ, କାହିଁକିନା ସିଏ ଟିକେ ପଢ଼ା କମ୍ ତାଙ୍କର, ସିଏ ପଢ଼ିକି ତାଙ୍କ ପୁଅ କହିଲେ, ସିଏ ସବୁ ଦସ୍ତଖତ କଲେ।
କିନ୍ତୁ ଏବେ ଏବେ ତାଙ୍କ ପୁଅ ଅଭିଯୋଗ କରୁଛନ୍ତି, ନିଜେ ସରପଞ୍ଚ ଅଭିଯୋଗ କରୁଛନ୍ତି, ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ଯେହେତୁ ସରପଞ୍ଚଙ୍କର ଶିକ୍ଷାଗତ ଯୋଗ୍ୟତା ଟିକେ କମ୍ ଅଛି ଯେ ସଦାବେଳେ ଆପଣ ତାଙ୍କୁ ହଇରାଣ କରୁଛନ୍ତି, ଏମିତିକି ଭତ୍ତା ବଣ୍ଟନରେ ବି ଆପଣ ଅନିୟମିତତା କରୁଛନ୍ତି, ସବୁ କରୁଛନ୍ତି।
କରିକି ଆଣିଦେଲେ। ସେ କ'ଣ କହିଛନ୍ତି ମୁଁ ଆଜ୍ଞା ଜାଣିନି, ବୁଝିଲେ କି? ନାଇଁ, ଭତ୍ତାରେ କୌଣସି ହେବନି। ଆପଣ ଦେଖିବେ, ପଚାରିବେ, ଅପଡ଼େଟ୍ ସବୁ ରେକର୍ଡ଼ ଅଛି ଆଜ୍ଞା। ଆଉ ସେମିତି କହିଦେଲେ ହେବ? ସବୁ ଅପଡ଼େଟ୍ ରେକର୍ଡ଼ ଅଛି ଆଜ୍ଞା। ତାପରେ ଜିନିଷଟା ଆପଣ ଯେଉଁ ସିଗ୍ନେଚର୍ କଥା କହୁଛନ୍ତି, ସେ ନିଜେ ମାରିଛନ୍ତି ଦସ୍ତଖତ, ମାରିକିନା ଦେଇଛନ୍ତି। ମୁଁ ଆଣିକି ସବମିଟ୍ କରିଛି ଦୁଇଟା, ସେ ଆମ ପୁଅ ବି ଆଣିକିନା ସବମିଟ୍ କରିଛନ୍ତି। ଆଉ ସିଏ ବର୍ତ୍ତମାନ ମନା କରୁଛନ୍ତି।
ସିଏ କହୁଛନ୍ତି ସେ ଦସ୍ତଖତ ତାଙ୍କର ନୁହେଁ।
ସିଏ ମୋତେ ତାଙ୍କ ଘରେ ଆଜ୍ଞା ସେଦିନ ଦିନ 2ଟା ପର୍ଯ୍ୟନ୍ତ ବସେଇ ରଖିଲେ।
ସମ୍ପୃକ୍ତ ପିଇଓ ସନ୍ତୋଷ ଜେନାଙ୍କ ନାଁରେ ପୂର୍ବରୁ ମଧ୍ୟ ଅର୍ଥ ତୋଷରପାତର ଅଭିଯୋଗ ରହିଛି ଏବଂ ତାହା ପ୍ରମାଣିତ ହୋଇଛି ମଧ୍ୟ ଏବଂ ସେ ଅର୍ଥ ଦରମାରୁ ମଧ୍ୟ ଦେଇ ଆସୁଛନ୍ତି। ସରପଞ୍ଚଙ୍କ ପୁଅ ପିଇଓଙ୍କ ମଧ୍ୟରେ କେସ୍ ଦେଣନେଣର ଭାଗ ନ ଛିଡ଼ିବାରୁ ଜାଲିଆତିକୁ ମାଧ୍ୟମ କରି କାଦୁଅ ଫିଙ୍ଗାଫିଙ୍ଗି ହେଉଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି। ଯାଜପୁର ଚକ୍ରଧର ମହାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।